ନମସ୍କାର। ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନିଦରେ ସ୍ୱପ୍ନ ଦେଖିବା ଏକ ସାଧାରଣ ଘଟଣା ହେଲେ ମଧ୍ୟ ଏହାର ସମ୍ବନ୍ଧ ଆମର ଅତୀତ, ବର୍ତ୍ତମାନ ତଥା ଭବିଷ୍ୟତ ସହିତ ରହିଥାଏ। ତେବେ ସ୍ୱପ୍ନରେ ଯଦି ନିଆଁ କିମ୍ବା ପାଣି ଦେଖନ୍ତି, ଏହାର କ'ଣ ସଂକେତ ରହିଥାଏ, ଆସନ୍ତୁ ଆମେ ସେ ସମ୍ପର୍କରେ ଜାଣିନେବା। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ କୌଣସି ସ୍ଥାନରେ ନିଆଁ ଲାଗିଥିବାର ଦେଖନ୍ତି, ତେବେ ଏହା ଏହି ସଂକେତ ଦିଏ କି ଆପଣମାନେ ଖୁବ୍ ଶୀଘ୍ର ମାନସିକ ବିଷାଦରୁ ମୁକ୍ତି ପାଇବା ସହିତ ଭବିଷ୍ୟତରେ ବିଦେଶ ଯାତ୍ରା କରିପାରନ୍ତି। ସ୍ୱପ୍ନରେ ଯଦି ନିଜ ଘର ନିଆଁରେ ଜଳୁଥିବାର ଦେଖନ୍ତି, ତେବେ ଆପଣଙ୍କ ଘରେ ଖୁବ୍ ଶୀଘ୍ର ସନ୍ତାନ ସୁଖ ପ୍ରାପ୍ତି ହେବାର ସୂଚନା ଦେଇଥାଏ। ଆଉ ଆପଣ ଯଦି ଅବିବାହିତ, ତାହେଲେ ଖୁବ୍ ଶୀଘ୍ର ଆପଣ ନିଜ ମନପସନ୍ଦର ଜୀବନସାଥୀ ପାଇବାର ସଂକେତ ମଧ୍ୟ ଦେଇଥାଏ। ସ୍ୱପ୍ନରେ ନଦୀ ଦେଖିବା ଖୁବ୍ ଶୁଭ ବୋଲି କୁହାଯାଇଥାଏ। ଏହା ଆପଣଙ୍କର ସ୍ୱପ୍ନକୁ ଖୁବ୍ ଶୀଘ୍ର ପୁରା ହେବାର ସଂକେତ ଦେଇଥାଏ। କିନ୍ତୁ ସ୍ୱପ୍ନରେ ବନ୍ୟା ଦେଖିବା ଆଗାମୀ କୌଣସି ଅଘଟଣର ସୂଚନା ଦେଇଥାଏ ବୋଲି କୁହାଯାଏ। ସ୍ୱପ୍ନରେ ବର୍ଷା ଦେଖିବା ଅର୍ଥ ଆଗାମୀ ଦିନରେ ଆପଣଙ୍କ ଜୀବନରେ ଖୁସି ଆସିବାର ସଂକେତ ଦେଇଥାଏ। ସ୍ୱପ୍ନରେ ସମୁଦ୍ର ଦେଖିବାର ଅର୍ଥ ଆପଣଙ୍କ ଦ୍ୱାରା ହୋଇଥିବା କୌଣସି ଭୁଲକୁ ସୁଧାର କରିବାର ଆବଶ୍ୟକତା ରହିଛି। ସ୍ୱପ୍ନରେ ନିର୍ମଳ ପାଣି ଦେଖିବାର ଅର୍ଥ ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ପରିଶ୍ରମ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ବିଶେଷ କରି ଯେତେବେଳେ କେହି ସ୍ୱପ୍ନରେ ବାରମ୍ବାର ପାଣି ଦେଖନ୍ତି, ଏହା ଏକ ସାମାନ୍ୟ କଥା ନୁହଁ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏପରି ସ୍ୱପ୍ନ ଆପଣଙ୍କର ଭବିଷ୍ୟତ ସହିତ ଜଡ଼ିତ ବଡ଼ ସଂକେତ ଦେଇଥାଏ। ଏହି ସଂକେତ ଗୁଡ଼ିକ କେତେବେଳେ ଭଲ ଖବର ଆଡ଼କୁ ଇଙ୍ଗିତ କରେ ତ ଆଉ କେତେବେଳେ ଏକ ଚେତାବନୀ ମଧ୍ୟ ଦେଇପାରେ। ପାଣି ଏକ ପ୍ରତୀକ, ଯାହା ଜୀବନ, ଶକ୍ତି ଏବଂ ଭାବନା ସହିତ ଜଡ଼ିତ। ସ୍ୱପ୍ନରେ ପାଣି ଦେଖିଲେ କେବଳ ପାଣି ଦେଖିବା ନୁହଁ, ବରଂ ଏହା ପଛରେ ଏକ ଗଭୀର ଅର୍ଥ ଲୁଚିକି ରହିଛି। ପାଣି ସହିତ ଜଡ଼ିତ ବାରମ୍ବାର ସ୍ୱପ୍ନ ଦେଖିବାର ଅର୍ଥ କ'ଣ ଏବଂ ଏହା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିପାରେ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ସ୍ୱପ୍ନ ଶାସ୍ତ୍ରୀ ଧର୍ମେନ୍ଦ୍ର ଦୀକ୍ଷିତ ଏହାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା ମଧ୍ୟ କରିଛନ୍ତି। ନଦୀ ଦେଖିବା। ଯଦି କେହି ସ୍ୱପ୍ନରେ ପ୍ରବାହିତ ନଦୀକୁ ଦେଖନ୍ତି, ତେବେ ଏହା ଏକ ସଂକେତ ଯେ ଆପଣଙ୍କ ଜୀବନରେ ଏକ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ସ୍ୱପ୍ନ ସୂଚାଇ ଦିଏ ଯେ ଆପଣଙ୍କର ଏକ ବଡ଼ ଇଚ୍ଛା କିମ୍ବା ଲକ୍ଷ୍ୟ ଏବେ ପୂରଣ ହେବାକୁ ଯାଉଛି। ଯେଉଁ କାମରେ ଆପଣ ବହୁ ଦିନ ଧରି କଠିନ ପରିଶ୍ରମ କରୁଛନ୍ତି, ସେଥିରେ ଏବେ ଆପଣଙ୍କୁ ସଫଳତା ମିଳିବ। ପବିତ୍ର ନଦୀ କିମ୍ବା ପୁଷ୍କରଣୀର ଜଳ ଦେଖିବା। ସ୍ୱପ୍ନରେ ଶାନ୍ତ ପାଣିରେ ପୂର୍ଣ୍ଣ ପବିତ୍ର ନଦୀ କିମ୍ବା ପୁଷ୍କରିଣୀ ଦେଖିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ସ୍ୱପ୍ନ ଆପଣଙ୍କୁ ଶୀଘ୍ର ଆର୍ଥିକ ଲାଭ ମିଳିବାର ସୂଚନା ଦିଏ। ଏହା ମଧ୍ୟ ବିଶ୍ୱାସ କରାଯାଏ, ଯେତେବେଳେ ଆପଣ ଏଭଳି କିଛି ସ୍ୱପ୍ନ ଦେଖନ୍ତି, ଭାଗ୍ୟ ଆପଣଙ୍କ ସହିତ ଥାଏ। ଆପଣ ଯାହା ବି କାମ କରିବେ, ତାହା ଲାଭଦାୟକ ରହିବ। ବର୍ଷା ଦେଖିବା। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିଜକୁ ବର୍ଷାରେ ଠିଆ ହୋଇଥିବାର ଦେଖନ୍ତି କିମ୍ବା ଆକାଶରୁ ପାଣି ପଡ଼ୁଥିବାର ଦେଖନ୍ତି, ତେବେ ଏକ ଭଲ, ବହୁତ ଭଲ ସଂକେତ ଅଟେ। ଏହାର ଅର୍ଥ ହେଉଛି ଆପଣ କିଛି ବହୁତ ହି ଭଲ ଖବର ପାଇବେ। ଏପରି ସ୍ୱପ୍ନ ଦେଖିବା ପରେ ଘରକୁ ଶାନ୍ତି ଏବଂ ସମୃଦ୍ଧି ଆସେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। କୂଅର ପାଣି ଦେଖିବା। ଯଦି ଆପଣ ସ୍ୱପ୍ନରେ କୂଅର ସ୍ୱଚ୍ଛ ପାଣି ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ନିକଟ ଭବିଷ୍ୟତରେ ଆପଣଙ୍କୁ ଏକ ଭଲ ସୁଯୋଗ ମିଳିବ। ଏହି ସ୍ୱପ୍ନ ଏକଥା ମଧ୍ୟ ସୂଚାଇଥାଏ ଯେ ଆପଣଙ୍କ କଠିନ ପରିଶ୍ରମ ଫଳ ଦେବ ଏବଂ ଆପଣଙ୍କ କ୍ୟାରିୟରରେ ଉନ୍ନତିର ରାସ୍ତା ମଧ୍ୟ ଖୋଲିପାରେ। ମଇଳା ବା ଅପରିଷ୍କାର ବା ଗୋଳିଆ ପାଣି ଦେଖିବା। ଯଦି ଆପଣ ପାଣି ମଇଳା ଦେଖୁଛନ୍ତି କିମ୍ବା ସେଥିରେ କାଦୁଅ ଅଛି, ତେବେ ଏହା ଟିକେ ସତର୍କ ରହିବାର ସଂକେତ ଅଟେ। ଏହାର ଅର୍ଥ ହେଉଛି ଆଗାମୀ ସମୟରେ କିଛିଟା ଛୋଟମୋଟ ସମସ୍ୟା ଆପଣଙ୍କ ଜୀବନରେ ଦେଖାଯାଇପାରେ। ତାହା କାମ ସହିତ ଜଡ଼ିତ ହେଉ କିମ୍ବା ନିଜର ପରିବାର ସହିତ ଜଡ଼ିତ ହେଉ। ଏଭଳି ସ୍ୱପ୍ନ ଆପଣଙ୍କୁ ବୁଝାଇବା ପାଇଁ ଆସେ ଯେ ବର୍ତ୍ତମାନ ଜୀବନରେ ଟିକେ ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ପାଣିକୁ ନେଇକି ବା ପାଣି ସମ୍ବନ୍ଧିତ ଏଭଳି କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସବୁବେଳେ ଅସୁବିଧା ନାହିଁ, କିଛି ସୁବିଧା ଅଛି ଏବଂ ଟିକେ ଟିକେ ଅସୁବିଧା ମଧ୍ୟ ଅଛି। ତେଣୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ସମୟ ଯାଇଛି, ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924।
ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।